ପୁନେଇରେ ଉତ୍ସବ ମୁଖର ସହରଠାରୁ ପୁରପଲ୍ଲୀ। ପୁଅ ଝିଅଙ୍କ ମଙ୍ଗଳ କାମନା କରି ଘରର ମହିଳାମାନେ ପୂଜା କରୁଛନ୍ତି ପୂର୍ଣ୍ଣିମାର ଚନ୍ଦ୍ରକୁ। ବାଲେଶ୍ୱରରେ ଆରମ୍ଭ ହେଲା ଓଡ଼ିଶାର ପ୍ରଥମ ମଦ୍ରାସାର ମାଗଣା କୋଚିଂ ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ସହାୟତା ଯୋଗାଇ ଦେବା ନେଇ ବିଭାଗୀୟ ମନ୍ତ୍ରୀଙ୍କ ଘୋଷଣା। ପୁଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତରଙ୍କ ଦାୟିତ୍ୱହୀନ କାର୍ଯ୍ୟଧାରାକୁ ନେଇ ଉଠିଲା ଅଭିଯୋଗ। ଚିକିତ୍ସାରେ ଅବହେଳା ଯୋଗୁଁ ମା ପେଟରୁ ଜନ୍ମ ନେଲା ମୃତ ଶିଶୁକନ୍ୟା। ପ୍ରସୂତି ପରିବାରଙ୍କ ପକ୍ଷରୁ ଥାନାରେ ପଡ଼ିଲା ଏତଲା। ପାଳିତ ହେଲା ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର ପ୍ରତିଷ୍ଠାତା ଶିବମୁନି ମହାରାଜଙ୍କ 136ତମ ଜୟନ୍ତୀ। ନିରୋଗ ଓ ସୁସ୍ଥ ଜୀବନଯାପନ ପାଇଁ ମୁନି ସମାଜର ପ୍ରତିଷ୍ଠାତା ଶିବମୁନି ମହାରାଜଙ୍କ ଅବଦାନ ଅତୁଳନୀୟ ବୋଲି ଅତିଥିଙ୍କ ମତ। ପ୍ରଦର୍ଶିତ ହେଲା ସଞ୍ଜୀବନୀ ଚାଉଳରେ ପ୍ରସ୍ତୁତ ବିରିୟାନୀ ଓ କ୍ଷୀରି। ଅପେକ୍ଷାକୃତ କମ୍ ଦାମ ଓ ସୁସ୍ୱାଦୁ ସଞ୍ଜୀବନୀ ଚାଉଳ ସାଧାରଣରେ ଆଦୃତ ହେବ ବୋଲି ଆଶାବାଦୀ କର୍ତ୍ତୃପକ୍ଷ। କର୍ମମୟ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଉତ୍କଳୀୟ ପରମ୍ପରାରେ 12 ମାସରେ 13 ପର୍ବ ଲାଗି ରହିଛି। ଜଞ୍ଜାଳମୟ ଜୀବନରେ ସମ୍ୟକ ଅବସରକୁ ବିନୋଦନରେ ପରିଣତ କରିବା ଉଦ୍ଦେଶ୍ୟରେ ବହୁ ପୁରାତନ କାଳରୁ ଓଡ଼ିଶାରେ ପାଳିତ ହୋଇଆସୁଛି ଅନେକ ଗଣପର୍ବ। ତେବେ ଶରତ ଋତୁର ଶେଷ ତଥା ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ପାଳିତ ହେଉଥିବା କୁମାର ଉତ୍ସବର ବିଶେଷତ୍ୱ ସମ୍ପୂର୍ଣ୍ଣ ନିଆରା। କେବଳ ଅବିବାହିତ ପୁଅ ଓ ଝିଅଙ୍କ ଉଦ୍ଦେଶ୍ୟରେ ପାଳିତ ହେଉଥିବା କୁଆଁର ପୂର୍ଣ୍ଣିମା ଏବେ ବି ଓଡ଼ିଆ ଘରର ଆଦର୍ଶକୁ ବଜାୟ ରଖିଛି। କୁମାର ପୂର୍ଣ୍ଣିମା ଅବସରରେ ସନ୍ଧ୍ୟାରେ ଉତ୍ସବ ମୁଖର ହୋଇଉଠିଛି ବାଲେଶ୍ୱର ଜିଲ୍ଲାର ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ। ସୂର୍ଯ୍ୟାସ୍ତ ପରେ ପରେ ପ୍ରତ୍ୟେକଙ୍କ ଘରେ ତୁଳସୀ ଚଉରା ମୂଳରେ ପୂର୍ଣ୍ଣିମା ଚନ୍ଦ୍ରକୁ ପୂଜା କରାଯାଇଛି। ଅବିବାହିତ ପୁଅ ଝିଅଙ୍କ ମଙ୍ଗଳ କାମନା କରି ଘରର ମହିଳାମାନେ ପୂଜା କରିଛନ୍ତି ପୂର୍ଣ୍ଣିମାର ଚନ୍ଦ୍ରଙ୍କୁ। ନୂଆ ଲୁଗା ପିନ୍ଧିଥିବା ପୁଅ ଝିଅମାନଙ୍କ ମୁଣ୍ଡରେ ଚନ୍ଦନ ଟିପା ଲଗାଇ ବନ୍ଦାପନା କରିଛନ୍ତି ମାମାନେ। ଏହି ଅବସରରେ କୁଆଁର ପୁନେଇ ଜହ୍ନଗ ଫୁଲ ବଉଳମେଣି ଗୀତ ଗାଇ ଜହ୍ନ ଆଲୁଅରେ ଖେଳିବାର ପରମ୍ପରା ମଧ୍ୟ ବେଶ୍ ନିଆରା। ଏହି ଦିନ ସମସ୍ତଙ୍କ ଘରେ ପିଠାପଣାର ସମ୍ଭାର ଲାଗିଥାଏ। ବିଭିନ୍ନ ପ୍ରକାର ସୁସ୍ୱାଦୁ ପିଠା କରି ପରିବାର ଲୋକଙ୍କୁ ଖୁଆଇବା ସହିତ ବନ୍ଧୁବାନ୍ଧବ ଓ ସମ୍ପର୍କୀୟମାନଙ୍କୁ ଦେବାର ପରମ୍ପରା ରହିଆସିଛି। ଅବିବାହିତ ଜୀବନର ସ୍ୱାଧୀନ ଚେତନାକୁ ଜହ୍ନକୁ ଦେଇ ଘର ସଂସାର କରିବାକୁ ଯାଉଥିବା କୁମାର କୁମାରୀଙ୍କ ପାଇଁ ଏହି ଉତ୍ସବର ମହତ୍ତ୍ୱ ବେଶ୍ ଅଧିକ। ଚନ୍ଦ୍ର ଭଳି ଶାନ୍ତ, ସିକ୍ତ ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ବରଟିଏ ପାଇବା ପାଇଁ କୁମାରୀ ଝିଅଟି କାମନା କରୁଥିବା ବେଳେ ଅନୁରୂପ ଭାବେ ସୁନ୍ଦରୀ ଓ ଗୁଣବନ୍ତ ଝିଅକୁ କନ୍ୟା ରୂପରେ ପାଇବାକୁ ପୁଅମାନେ ମନାସିଥାନ୍ତି ଏହି ପୂର୍ଣ୍ଣିମାରେ। କୁଆଁରୀ ମନତଳର ବେଦନା ଅବା ଖୁସିକୁ ଏହି ପୂର୍ଣ୍ଣିମା ତିଥିରେ ପରିପ୍ରକାଶ କରିବାର ଅବସର ପାଆନ୍ତି ସମସ୍ତ ପୁଅ ଝିଅ। ଏହି ପରମ୍ପରା ଯେ କେଉଁ କାଳରୁ ଚଳି ଆସୁଛି, ତାର କିଛି ହିସାବ ନାହିଁ। ତେବେ ଆଧୁନିକ ଚାକଚକ୍ୟପୂର୍ଣ୍ଣ ସାମ୍ପ୍ରତିକ ସମାଜରେ ଏହି ଉତ୍ସବରେ କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଆଗଭଳି କୁଆଁର ପୂର୍ଣ୍ଣେଇ ଜହ୍ନ ଗୀତରେ ଗାଁ ଦାଣ୍ଡ ଉଛୁଳି ପଡୁନାହିଁ କିମ୍ବା ଝିଅମାନେ ପୁଚି ଖେଳିବା ଆଉ ଦେଖିବାକୁ ମିଳୁନି। କେବଳ ନୂଆ ଲୁଗା ପିନ୍ଧାରେ ଏହି ଉତ୍ସବ ସୀମିତ ହୋଇଯାଇଥିବା ଲକ୍ଷ୍ୟ କରାଯାଇଛି। ଖୁଦାମୁଲ ହୁଜାଜ କମିଟି ପକ୍ଷରୁ ଓଡ଼ିଶା ୱାକଫ ପରିଷଦ ସହାୟତାରେ ସଂଖ୍ୟାଲଘୁ ଛାତ୍ରଛାତ୍ରୀଙ୍କ ନିମନ୍ତେ ବାଲେଶ୍ୱରରେ ଏକ ଫ୍ରି କୋଚିଂ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ସହରର ବାଲୁବଜାର ସ୍ଥିତ ମଦ୍ରାସା ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଏସ୍ସି ଏସ୍ଟି ଓ ସଂଖ୍ୟାଲଘୁ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କୋଚିଂ ସେଣ୍ଟରକୁ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ପ୍ରତିଯୋଗିତାମୂଳକ ଶିକ୍ଷା ବ୍ୟବସ୍ଥାରେ ଅନ୍ୟାନ୍ୟ ବିଦ୍ୟାଳୟ ତୁଳନାରେ ମଦ୍ରାସାର ସଂଖ୍ୟାଲଘୁ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ସ୍ତରକୁ ଆଣିବା ପାଇଁ ଏହି କୋଚିଂ ବ୍ୟବସ୍ଥା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଥିଲେ। ତେବେ ନିଃଶୁଳ୍କ କୋଚିଂ ବ୍ୟବସ୍ଥା ପାଇଁ ଖୁଦାମୁଲ ହୁଜାଜ କମିଟି ପକ୍ଷରୁ ନିଆଯାଇଥିବା ଉଦ୍ୟମକୁ ମନ୍ତ୍ରୀ ଶ୍ରୀ ସାରକା ପ୍ରଶଂସା କରିବା ସହ ଏଥିନିମନ୍ତେ ରାଜ୍ୟ ସରକାର ଆବଶ୍ୟକ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ଓଡ଼ିଶାର ପ୍ରଥମ କୋଚିଂ ସେଣ୍ଟର ହୋଇଥିବା ବେଳେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଅନୁରୂପ କୋଚିଂ ବ୍ୟବସ୍ଥା ଆରମ୍ଭ ହେବ ବୋଲି ମନ୍ତ୍ରୀ ଶ୍ରୀ ସାରକା ସୂଚନା ଦେଇଥିଲେ।
ଫ୍ରି କୋଚିଂ ସେଣ୍ଟର ଗୋଟେ ଇଏ ହେଲା, ଯୋଉଟା ଯୋଉ ପିଲାମାନେ ଆମର ମୁସଲମାନ ଭାଇ ଭଉଣୀମାନେ ପାଇଁ ବୋଲି ଯୋଉ 10th ଯୋଉ ମାଟ୍ରିକ ବୋର୍ଡ ପରୀକ୍ଷା ଦେବେ, ତାଙ୍କର ପାଇଁ ବୋଲି ଏଇ ଜିନିଷ ହେଇଛି। ଯେମିତିକି ତାଙ୍କର ଉତ୍ସାହ କରିବା ପାଇଁ ସରକାର ବି ଏ ତାଙ୍କର ୱାକଫ ବୋର୍ଡ ତରଫରୁ ବି ଏ ଜିନିଷ ହେଇଛି, ଯେମିତିକି ତାଙ୍କୁ ଆଗାମୀ ଦିନରେ ତାଙ୍କର ଯେଉଁ ସମ୍ପ୍ରଦାୟ ଭାଇ ଭଉଣୀମାନେ ଅଛନ୍ତି, ଆମ ଡିପାର୍ଟମେଣ୍ଟ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଏଇଟା ଗୋଟେ ଫାଷ୍ଟ ପ୍ରାୟୋରିଟି ଆମେ ଏ ବର୍ଷ ନେଇଛୁ। ନିଶ୍ଚିତ ଭାବେ ଆକୁ ପୁଣି ତ ଏଇଟା ତ ଆମେ ପ୍ରଥମ ଥର କହିଛୁ, ଆଗାମୀ ଦିନରେ ଆମେ ଅନ୍ୟାନ୍ୟ ଜାଗାରେ ବି ଅଛି। ତାପରେ ହାୟର କ୍ଲାସ୍ ପାଇଁ ବି ଏହାର ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି ଯେଉଁ ମୁସଲମାନ ଭାଇ ଭଉଣୀମାନଙ୍କ ପାଇଁ ହାୟର ଷ୍ଟଡି ପାଇଁ ବୋଲି। ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ବି ଏ ଜିନିଷ ହେଉଛି, ମାଇନରିଟି ପିଲାମାନଙ୍କ ପାଇଁ ବୋଲି ପ୍ରତ୍ୟେକ ଜାଗାରେ ଏ ଜିନିଷ ହଷ୍ଟେଲ ମାନଙ୍କ ହାୟର କ୍ଲାସ୍ ପାଇଁ ବି ଯେଉଁ କଲେଜରେ ଅଛି ତାର ପାଇଁ ବି ବ୍ୟବସ୍ଥା ହେଉଛି ବହୁତ ଜାଗାରେ।
ରାଜ୍ୟ ସଂଖ୍ୟାଲଘୁ ବିଭାଗର ନବନିଯୁକ୍ତ ଉପଦେଷ୍ଟା ମୁନା ଖାଁ ଏବଂ ଓଡ଼ିଶା ରାଜ୍ୟ ୱାକଫ ବୋର୍ଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୈୟଦ ଆବକସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହାତକୁ ନିଆଯାଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ।
ଦେଖନ୍ତୁ, ଆମର department SC ST minority affairs ତରଫରୁ ଆମ ୱାକଫ ବୋର୍ଡ ସ୍ପନ୍ସରରେ ଆମେ ଆରମ୍ଭ କରିଛୁ। ଏଇଟା ପ୍ରଥମ ଥର ପାଇଁ ବାଲେଶ୍ୱରରେ ଆରମ୍ଭ ହେଇଛି ଫ୍ରି କୋଚିଂ ସେଣ୍ଟର। ମୁଁ ଅନୁଭବ କରିପାରୁଛି ଯେ ଫ୍ରି କୋଚିଂ ସେଣ୍ଟର ବିଭିନ୍ନ ଜାଗାରେ ହେଲେ, ଆମର ଓଡ଼ିଶାରେ ହେଲେ ପିଲାମାନେ ଉପକୃତ ହେବେ, ମାଇନରିଟି ପିଲାମାନେ। ଆଉ ଏଇଟା ଯେହେତୁ ପ୍ରଥମ କୋଚିଂ ସେଣ୍ଟର, ଆମର ଆଶା ବିଶ୍ୱାସ ଯେ ଆମେ ସକ୍ସେସ୍ ହେବୁ ଆଉ ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ କରିବୁ। ଏବଂ ଯେଉଁ କଥା ଆପଣମାନେ କହୁଛନ୍ତି ଯେ ହାୟର କ୍ଲାସ୍ ପାଇଁ ଆପଣମାନେ କ'ଣ କରିବେ ବୋଲି, ମୁଁ ଭାବୁଛି ଯଦି ଆମେ ଏଇ 10th class ପିଲାମାନଙ୍କ କୋଚିଂ ସେଣ୍ଟର ଆମର ସକ୍ସେସ୍ ହେଇଯାଉଛି, ତାହେଲେ ଆମେ ହାୟର କ୍ଲାସ୍ ପାଇଁ ବି ଚିନ୍ତା କରାଯିବ। ଏବଂ ରାଜ୍ୟ ସରକାର ଚାହୁଁଛନ୍ତି ବିଶେଷ କରି ଝିଅ ପିଲାମାନେ ପାଠ ପଢ଼ନ୍ତୁ ବୋଲି, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେଇଆ ଇଚ୍ଛା ଯେ ଏଜୁକେସନଟାକୁ ଆମେ ପ୍ରାୟୋରିଟି ଦେଉଛୁ ଏବଂ ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେବୁ। ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ସମସ୍ତଙ୍କ ପାଇଁ ଚିନ୍ତା କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ସାଧାରଣ ଲୋକଙ୍କ ସାଙ୍ଗରେ ମାଇନରିଟି ଲୋକଙ୍କର ବି ଚିନ୍ତା କରୁଛନ୍ତି। ବହୁତ ଜିନିଷ ଏମିତି ଅଛି ଯୋଉଟାକି ଆମ ମାଇନରିଟି ବାଲା ଆମର ବେନିଫିଟ୍ ନେଇପାରୁନାହାନ୍ତି, ବହୁତ ଜିନିଷ ସେମାନେ ଜାଣିପାରୁନାହାନ୍ତି, ଅଜ୍ଞତା ଭିତରେ ରହିଯାଉଛି। ସେଥିପାଇଁ ଆମର ଏଜୁକେସନଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି ସେମାନେ ଏଜୁକେସନ ଯଦି ପରଫେକ୍ଟ ହେଇଯିବେ ତାହେଲେ ଆମର ନ୍ୟାଯ୍ୟ ଦାବି ଯୋଉଟା ଅଛି, ଆମର ହକ୍ ଯୋଉଟା ଅଛି, ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କଠୁ ପାଇବୁ। ବହୁତ ଯୋଜନା ଏମିତି ଅଛି ଏବଂ ଆଗାମୀ ଦିନରେ ଆମେ ମାଇନରିଟି ପାଇଁ ବହୁତ ଯୋଜନା କରିବୁ। ମୋର ଆଶା ଯେ ଆମେ ସକ୍ସେସ୍ ହେବୁ। ଏଇଟା ଟାଉନ ଲେଭେଲରେ ଆରମ୍ଭ ହେଇଛି, ପଞ୍ଚାୟତ ଲେଭେଲରେ ବି ଯୋଉଠି ଆମର ଏଇଭଳିଆ ଦରକାର ପଡ଼ିବ କୋଚିଂ ସେଣ୍ଟର, ଆମେ ନିଶ୍ଚିତ ଭାବରେ କରିବୁ।
ଖୁଦାମୁଲ ହୁଜାଜ କମିଟିର କାର୍ଯ୍ୟକର୍ତ୍ତା ଆଇନଜୀବୀ କମଲ ଜାଫର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ କମିଟିର ସଭାପତି ହାଜି ଜମାଲ ଖାନ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ମଦ୍ରାସାର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ ସହ କୋଚିଂର ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମଦ୍ରାସାର ଶିକ୍ଷକ ଶେଖ ଆଜାଦ ଅଲି, ନିତ୍ୟାନନ୍ଦ ପାତ୍ର, ହୁଜାଜ କମିଟିର ସଦସ୍ୟ ମଇନୁଲ ଇସଲାମ, ମୁକ୍ତାର ଅହମ୍ମଦ, ସାହିଲ ଆଜମ, ଶେଖ ଅଫିରୁଦ୍ଦିନ, ମହମ୍ମଦ ୱାସିକ, ମହମ୍ମଦ ସାଦିକ, ସଲିମ ସୁବାସାହା ପ୍ରମୁଖ ଏଥିରେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ବିଭିନ୍ନ ବିଷୟରେ କୃତିତ୍ୱ ଅର୍ଜନ କରିଥିବା ମଦ୍ରାସାର ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ଏଥିରେ ପୁରସ୍କୃତ କରିଥିଲେ। କମିଟିର ସମ୍ପାଦକ ଇନ୍ତେଖାବ ଅଲି ଖାଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସ୍ଥାନୀୟ କହିନୁର ପ୍ୟାଲେସ କଲ୍ୟାଣ ମଣ୍ଡପଠାରେ ଚଳିତ ବର୍ଷ ହଜ୍ କରି ଆସିଥିବା ହାଜିମାନଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଗତ ବର୍ଷମାନଙ୍କ ଭଳି ହଜ୍ ଯାତ୍ରୀମାନଙ୍କୁ ଅଧିକରୁ ଅଧିକ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ପ୍ରକାଶ କରିଥିଲେ। ତେବେ ଚଳିତ ବର୍ଷଠାରୁ ହଜ୍ ଯାତ୍ରୀଙ୍କ ରେଜିଷ୍ଟ୍ରେସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅନଲାଇନ୍ ହୋଇଥିବା ସେମାନେ ସୂଚନା ଦେଇଥିଲେ। ଖୁଦାମୁଲ ହୁଜାଜ କମିଟିର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ଏଥିରେ ଉପସ୍ଥିତ ରହି ଉଭୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଚିକିତ୍ସାରେ ଅବହେଳା ଯୋଗୁଁ ବିଳମ୍ବଜନିତ ପ୍ରସବ କାରଣରୁ ମା ପେଟରୁ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ଅଭିଯୋଗରେ ପ୍ରସୂତି ପରିବାର ଲୋକେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତରଙ୍କ ବିରୋଧରେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁସାରେ ପ୍ରସବ ଯନ୍ତ୍ରଣା ହେବାରୁ ସଦର ଥାନା ଅନ୍ତର୍ଗତ ପରିଖି ସାକୁଳପୁର ଗ୍ରାମର ନିତାଇ ଗିରିଙ୍କ ପୁତ୍ରବଧୂ ତଥା ହରେକୃଷ୍ଣ ଗିରିଙ୍କ ପତ୍ନୀ ସୁମନ ଗିରିଙ୍କୁ ଶନିବାର ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ପ୍ରସୂତି ବିଭାଗକୁ ନିଆଯାଇଥିଲା। ଡ୍ୟୁଟିରେ ଥିବା ଡାକ୍ତର ସାଗର ମହାପାତ୍ର ରାତି ପ୍ରାୟ 11ଟା 45 ମିନିଟ୍ରେ ତାଙ୍କୁ ପରୀକ୍ଷା କରି ସବୁକିଛି ଠିକ୍ଠାକ୍ ଥିବା କହିବା ସହ 3 ଘଣ୍ଟା ମଧ୍ୟରେ ନର୍ମାଲ ଡେଲିଭରି ହୋଇଯିବ ବୋଲି ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଥିଲେ। ରାତି 12ଟା ପରେ ଯନ୍ତ୍ରଣା ବୃଦ୍ଧି ପାଇବା ସହ ସୁମନ ଛଟପଟ ହୋଇ ଚିତ୍କାର କରୁଥିଲେ ବି କୌଣସି ଡାକ୍ତର କିମ୍ବା ନର୍ସ ତାଙ୍କୁ ଦେଖିବାକୁ ଆସିନଥିଲେ। ସ୍ୱାମୀ ହରେକୃଷ୍ଣ ଗିରି ଓ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ଡାକ୍ତରଙ୍କୁ ପାଇନଥିବା ସେମାନେ କହିଛନ୍ତି। ତେବେ ରବିବାର ସକାଳ 9ଟାରେ ଡାକ୍ତର ଆର୍.କେ. ବରାଳ ଆସି ଚିକିତ୍ସା ଆରମ୍ଭ କରିବା ପରେ ପ୍ରାୟ 10ଟା ସୁଦ୍ଧା ସୁମନଙ୍କର ଏକ ମୃତ ଶିଶୁକନ୍ୟା ଜନ୍ମ ହୋଇଥିଲା।
ଦୀର୍ଘ ସମୟ ଯନ୍ତ୍ରଣା ହୋଇଥିବା ବେଳେ ଉଚିତ ପଦକ୍ଷେପ ଗ୍ରହଣ କରାନଯିବା ଯୋଗୁଁ ମା ପେଟରେ ଶିଶୁଟି ମଳ ଖାଇ ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଓ ନର୍ସଙ୍କ ଏଭଳି ଅବହେଳାପୂର୍ଣ୍ଣ କାର୍ଯ୍ୟଧାରାକୁ ନେଇ ସୁମନଙ୍କ ସମେତ ପରିବାର ଲୋକେ ଉଦ୍ବେଗ ପ୍ରକାଶ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
7:26ରେ ଆମେ ଆଡମିସନ୍ କରିଥିଲୁ। ଆଡମିସନ୍ କଲା ପରେ ହସ୍ପିଟାଲରେ କେହି ନଥିଲେ, ଡକ୍ଟର ଫକ୍ଟର କେହି ନଥିଲେ, ପେନ୍ ଚାଲିଥିଲା। ସାର୍ ଆସିଲେ 11:45 ଆଡ଼କୁ। ଆସିକି କହିଲେ ଯେ ନର୍ମାଲ ଡେଲିଭରି ହେଇଯିବ, କିଛି ଟେନସନ୍ ନାହିଁ, 2-4 ଘଣ୍ଟା ପରେ ହେଇଯିବ ନର୍ମାଲ ଡେଲିଭରି। ତାପରେ ହସ୍ପିଟାଲ କର୍ତ୍ତୃପକ୍ଷ ଅଭାବରୁ ସାର୍ ବି ନଥିଲେ, ମ୍ୟାଡ଼ାମ୍ ନଥିଲେ, କେହି ନଥିଲେ। ତ ଆମେ ଚିତ୍କାର କଲା ପରେ ବି କେହି ଆସିନଥିଲେ। ସକାଳୁ 9:45 ବେଳକୁ ବରାଳ ସାର୍ ଆସିଲେ। ବରାଳ ସାର୍ ଆସିକି କହିଲେ ଯେ ପିଲାଟି ମରିଯାଇଛି, ଯେ କଳା ଝାଡ଼ା ଖାଇକି ପିଲାଟି ମରିଯାଇଛି। ସେଟା 10ଟା ବେଳକୁ ନା, ସକାଳୁ 10ଟା, 10:45ରେ, 11:45ରେ ସାଗର ମହାପାତ୍ର ଆସିଥିଲେ, ଡକ୍ଟର ସାଗର ମହାପାତ୍ର। ତାପରେ ଆଉ କେହି ଆସିନାହାନ୍ତି, ଚେକଅପ୍ ପାଇଁ କେହି ଆସିନାହାନ୍ତି। ପିଲାଟି ଛଟପଟ ହେଇକି ମରିଯାଇଛି।
ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କଠାରେ ସେମାନେ ଅଭିଯୋଗ କରିଥିଲେ ବି କୌଣସି ଫଳ ନ ମିଳିବାରୁ ଶେଷରେ ଡ୍ୟୁଟିରେ ଥିବା ଡାକ୍ତରଙ୍କ ବିରୋଧରେ ଏତଲା ଦେଇଛନ୍ତି। ଦାୟିତ୍ୱରେ ଅବହେଳା କରିଥିବା ଡାକ୍ତର ଓ ନର୍ସଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି।
ସନ୍ଧ୍ୟା 7:30, 7:24 ଲେଖା ହେଇଛି ଟାଇମ୍, ସେ ସମୟରେ ସେ ପେସେଣ୍ଟକୁ ଆଣିକି ଆଡମିସନ କରିଛି। ତାପରେ 11:45 ପର୍ଯ୍ୟନ୍ତ ତାକୁ କେହି ଡକ୍ଟର ଆଟେଣ୍ଡ କରିନାହାନ୍ତି। ଏଠି 4 ଘଣ୍ଟାର ନେଗ୍ଲିଜେନ୍ସି ହେଇଛି। 4 ଘଣ୍ଟା ଭିତରେ ପ୍ରଥମେ ଯେତେବେଳେ ଆଡମିସନ ହେଉଛି, କେହି ତ ତାକୁ ଟ୍ରିଟମେଣ୍ଟ କରିବା କଥା, ଡକ୍ଟର କରିନଥିଲେ। 11:45 ପରେ ଡକ୍ଟର ଯାହା ଲେଖିଛନ୍ତି, ତା ଦ୍ୱାରା ତା ନର୍ମାଲ ଡେଲିଭରି ହେଇଯିବ ତାକୁ କହିଛନ୍ତି, ଆଦର ବି ଲେଖା ହେଇଛି, ତା ଦ୍ୱାରା ପ୍ରମାଣ ହଉଛି। ତାପରେ ସକାଳ 9:20 ପର୍ଯ୍ୟନ୍ତ 9 ଘଣ୍ଟା 10 ଘଣ୍ଟା ଜଣେ ପ୍ରସୂତି ମହିଳା ଯାକୁ ଲେବର ପେନ୍ କଣ୍ଟିନ୍ୟୁଅସଲି ହଉଛୁ, ତାକୁ କି ଡକ୍ଟର ଆଟେଣ୍ଡ କରୁନାହାନ୍ତି। ହସ୍ପିଟାଲ ଲେବର ରୁମ୍ ଭିତରେ ସେ ଛଟପଟ ଡାକୁଛି। ଏଇଟା ସବୁଠୁ ଆଶ୍ଚର୍ଯ୍ୟ ଜିନିଷ ଅଛି। ସେ ଲେବର ରୁମ୍ ଭିତରେ ଥିଲା, ତାକୁ କେହି ଆଟେଣ୍ଡ କରୁନାହାନ୍ତି। 9:20ରୁ ଡକ୍ଟର ଆର କେ ବରାଲ ଆଟେଣ୍ଡ କରିଛନ୍ତି, ଲେଖିଛନ୍ତି ଠିକ ମେନୋକିୟନ, ତା ମାନେ ଅଛି ସେ ନିଜ ଝାଡାଟା ଖାଇ ଦେଇଛି। ମାନେ ସେ ପିଲାଟା ପେଟ ଭିତରେ, ମା ପେଟ ଭିତରେ ବାହାରି ଆସିକି କେତେ ସମୟ ଛଟପଟ ଡାକିଥିବ ଆମକୁ ଅନ୍ଦାଜା ନାହିଁ, ଆମେ ଜାଣିନେ, ସେଟା ତ ପୋଷ୍ଟମର୍ଟମ ହେଲେ ବାହାରିବ ସେ କେତେ କଷ୍ଟ ପାଇଥିବ। ଏତେ ନୃଶଂସ ସେମାନେ ପାଲଟି ଯାଉଛନ୍ତି, ତାଙ୍କୁ ଦେଖୁନାହାନ୍ତି କେହି, ନର୍ସ ଜଣାଉନାହାନ୍ତି, ଟୋଟାଲ ମେଡିକାଲ ଷ୍ଟାଫ ଏଠି ଶୋଇ ପଡୁଛନ୍ତି। ରାତିରେ ବୋଧେ ଲେବର ରୁମ୍ ଭିତରେ କେହି କିଛି କାମ କରୁନାହାନ୍ତି।
ତେବେ ଏ ସମ୍ପର୍କରେ ଜାଣିବା ନିମନ୍ତେ ସିଡିଏମ୍ଓଙ୍କ ସହ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲେ ବି ତାଙ୍କର ମତାମତ ମିଳିପାରିନାହିଁ। ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର ପ୍ରତିଷ୍ଠାତା ଶିବମୁନି ମହାରାଜଙ୍କ 136ତମ ଜୟନ୍ତୀ ଉତ୍ସବ ହଳଦୀପଦାସ୍ଥିତ ଯୋଗ ସେବାଶ୍ରମରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଯୋଗୀ ଅନନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବମୁନି ମହାରାଜଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଉତ୍ତରପ୍ରଦେଶର ଗୋରଖପୁର ସହରରେ ଜନ୍ମଗ୍ରହଣ କରିଥିବା ମହାରାଜ 1935 ମସିହାରେ ମୁନି ସମାଜ ପ୍ରତିଷ୍ଠା ସହ ଜାତି, ଧର୍ମ, ଶ୍ରେଣୀ ଓ ସମ୍ପ୍ରଦାୟ ନିର୍ବିଶେଷରେ ବିଶ୍ୱର ପ୍ରତ୍ୟେକ ମାନବ ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ ଓ ସ୍ୱତନ୍ତ୍ର ବିଚାର ମାଧ୍ୟମରେ ଆତ୍ମକଲ୍ୟାଣ ଏବଂ ବିଶ୍ୱ କଲ୍ୟାଣ ପାଇଁ ସର୍ବଦା ଚେଷ୍ଟିତ ଥିଲେ ବୋଲି ଯୋଗୀ ଶ୍ରୀ ପଣ୍ଡା କହିଥିଲେ।
ଧାର୍ମିକତା ନାମରେ ଯେଉଁ କଳୁଷତା ପୂର୍ଣ୍ଣ ହେଇଛି, ଯୋଉଟାକି ଧାର୍ମିକ ଶୋଷଣରେ ମଣିଷ ପଡୁଛନ୍ତି, ଆଉ ଏଇ ଧାର୍ମିକ ଶୋଷଣରୁ ମଣିଷକୁ ସୁରକ୍ଷା ଦେବା, ଜଡ଼ ବିଜ୍ଞାନ ଜଡ଼ ଚେତନାରୁ ମଣିଷକୁ ସୁରକ୍ଷା ଦେବା, ରାଜନୀତି ଧର୍ମ ଏବଂ ରାଜନୀତି ବନ୍ଧନରୁ ମଣିଷକୁ ମୁକ୍ତ କରିବା ଏବଂ ଜନଜୀବନର ନୈତିକତାର ଉତ୍ଥାନ ପାଇଁ ସଦ୍ଗୁରୁଦେବ ଶିବମୁନି ମହାରାଜ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ତାର ପ୍ରଚେଷ୍ଟାର ଫଳସ୍ୱରୂପ ଅଖିଳ ଭୁବମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ଯେଉଁ ଗଠନ କରିଛନ୍ତି।
ଯୋଗ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପାଣିଗ୍ରାହୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିରୋଗ ଓ ସୁସ୍ଥ ଜୀବନଯାପନ ପାଇଁ ଯୋଗର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିନିମନ୍ତେ ମୁନି ସମାଜର ପ୍ରତିଷ୍ଠାତା ଶିବମୁନି ମହାରାଜଙ୍କ ଅବଦାନ ଅତୁଳନୀୟ ବୋଲି ସେ କହିଥିଲେ।
ମଣିଷ ହସେ ଆଉ କାନ୍ଦେ, କିନ୍ତୁ ଯେତେବେଳେ ଖୁସିର ମୁହୂର୍ତ୍ତରେ କାନ୍ଦେ, ସେହି ମୁହୂର୍ତ୍ତଟା ତା ପାଇଁ ଏମିତି ଅନୁଭୂତି ହେଇ ରହିଯାଏ, ତାକୁ ସେ କେବେ ଭୁଲିପାରେ ନାହିଁ। ତେଣୁ ଆଜି ଆନନ୍ଦ ଉତ୍ସବରେ, ଜନ୍ମଦିନର ଉତ୍ସବରେ ମୋ ଆଖିରୁ ଯୋଉ ଲୁହ ଟୋପା ଦୁଇ ଟୋପା ବହି ପଡ଼ିଲା, ମୁଁ ସତରେ ଅନୁଭବ କଲି ମଣିଷ ଜନ୍ମ ଦୁର୍ଲଭ। ମଣିଷ ଜନ୍ମ ଭିତରେ ମଣିଷ ଯୋଉ କର୍ମ କରେ, ଦୁଇ ପ୍ରକାର କର୍ମ କରେ, ଗୋଟିଏ ସକାମ କର୍ମ କରେ, ଗୋଟିଏ ନିଷ୍କାମ କର୍ମ କରେ। ଆମେ ଏଇ ଭୌତିକତା ପାଇଁ, ବ୍ୟକ୍ତିଗତ ଜୀବନ ପାଇଁ, ବୃତ୍ତିଗତ ଜୀବନ ପାଇଁ ଯୋଉ କାମ କରୁଛୁ, ସେଟା ହେଉଛି ସକାମ କର୍ମ। ଏବଂ ସର୍ବୋପରି ଆମେ ମଣିଷ ହିସାବରେ ଆମର ଯୋଉ ଆଉ ଗୋଟିଏ ଜୀବନ ଅଛି, ଆଧ୍ୟାତ୍ମିକ ଜୀବନ, ସେଥିପାଇଁ ମନୁଷ୍ୟ ଯାହା କରେ ତାହା ମୁଁ ମଧ୍ୟ ବୁଝିଛି ନିଷ୍କାମ କର୍ମ। ତେଣୁ ଏଇ ନିଷ୍କାମ କର୍ମ କରିବା।
ସାର୍ଥକ କରିଥାଏ। ଆମେ ଭୌତିକତାରେ ଯେତେ ଉନ୍ନତି ହେଉ, ସମୃଦ୍ଧ ହେଉ, ଐଶ୍ୱର୍ଯ୍ୟ ସମ୍ପନ୍ନ ହେଉ, ଯଦି ଆମ ଜୀବନରେ ପ୍ରକୃତ ଆଧ୍ୟାତ୍ମିକତାର ସ୍ପର୍ଶ ନାହିଁ, ସତ୍ୟ ସିଦ୍ଧାନ୍ତର ମହକ ନାହିଁ ବା ଆମେ ଆତ୍ମଜ୍ଞାନୀ ହୋଇପାରିନାହୁଁ, ଆମର ଜୀବନ ଜନ୍ମର ଲକ୍ଷ୍ୟ ସହିତ ଆମେ ଜଡ଼ିତ ହୋଇପାରିନାହୁଁ, ତେବେ ଏମିତି ଆମେ ବାରମ୍ବାର ଏମିତି ମନୁଷ୍ୟ ଜନ୍ମ ପାଉଥିବା ଏବଂ ଏହି ଜନ୍ମ ମୃତ୍ୟୁର ଚକ୍ର ଭିତରେ ଘାଣ୍ଟି ହେଇ ଆମେ ଦୁଃଖ ଯନ୍ତ୍ରଣାରେ ଜର୍ଜିତ ହୋଇ ଆମର ଏହି ସମୟକୁ ଆମେ ଅତିବାହିତ କରୁଥିବା। ତେଣୁ ଯଦି ଜୀବନକୁ ସୁନ୍ଦର କରିବାର ଅଛି, କେବଳ ଆଧ୍ୟାତ୍ମିକତା ଜୀବନକୁ ଯଦି ସୁନ୍ଦର କରିଦେବେ, ଆଧ୍ୟାତ୍ମିକ ଜୀବନକୁ ଯଦି ସୁନ୍ଦର କରିଦେବେ, ଆପଣଙ୍କର ବାକି ସବୁ ଜୀବନ ନିଶ୍ଚିତ ଭାବରେ ସୁନ୍ଦର ହେଇପାରିବ।
ଯୋଗାଚାର୍ଯ୍ୟ କମଳାକାନ୍ତ ମୁନି ଏଥିରେ ସଭାପତିତ୍ୱ କରିଥିଲେ।
ମୁନି ସମାଜର ସ୍ଥାପନ ଉଦ୍ଦେଶ୍ୟ ସମ୍ବନ୍ଧରେ ଗୋବିନ୍ଦଙ୍କର ଏକ ମହାନ ଭୂମିକା ଥିଲା ଏବଂ ଆଭିମୁଖ୍ୟ ଥିଲା। ସେ ଅନ୍ୟ କିଛି ନୁହେଁ, ଆଜି ଯଦି ଆମେ ଈଶ୍ୱର ଏବଂ ଧର୍ମ ନାମରେ ଯଦି ନିରପେକ୍ଷ ସହିତ ବିଚାର କରୁ, ଆଜି ଧର୍ମ ଏବଂ ଈଶ୍ୱର ନାମରେ ଯେଉଁ ବିଭିନ୍ନତା ବାଦ ଦେଖାଯାଉଛି, ତାକୁ ସମୂଳେ ମୂଳୋତ୍ପାଟନ କରିବା ପାଇଁ 1935 ମସିହାରେ ଗୋବିନ୍ଦଙ୍କର ମୁନି ସମାଜ ପ୍ରତିଷ୍ଠାର ଏକ ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଏବଂ ତାର ପ୍ରଧାନ ବିଶେଷ ଆଭିମୁଖ୍ୟ ଥିଲା ଜାତି, ଧର୍ମ, ବର୍ଣ୍ଣ, ଶ୍ରେଣୀ, ସମ୍ପ୍ରଦାୟ ନିର୍ବିଶେଷରେ ବିଶ୍ୱର ପ୍ରତ୍ୟେକ ମାନବ ତାର ଜନ୍ମସିଦ୍ଧ ଅଧିକାର ହେଉଛି ଯୋଗ। ଈଶ୍ୱର ଏବଂ ଧର୍ମ ନାମରେ ସେ ଏକ ନୂତନ ସନ୍ଦେଶ ଦେଲେ, ଆତ୍ମା ହିଁ ଈଶ୍ୱର। କାରଣ ଆମ ଶରୀର ଭିତରେ ଯିଏ ପରମ ଶକ୍ତି, ଯାହାକୁ ଶ୍ରୀମଦ ଭଗବତ ଗୀତା, ବେଦ, ଉପନିଷଦ ଚତୁର୍ମୁଖ ମଧ୍ୟ ବୟାନ କରିଛନ୍ତି ଯେ ଆତ୍ମଶକ୍ତି ଠାରୁ।
ଆଶ୍ରମର କାର୍ଯ୍ୟକାରୀ ଅଧ୍ୟକ୍ଷ ଯୋଗୀ ଅନନ୍ତ ମୁନି ଓ ସମ୍ପାଦକ ଯୋଗୀ ସୁଶୀଲ ମୁନି ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ମୁନି ସମାଜ ଶାଖାରୁ ବହୁ ସଂଖ୍ୟାରେ ଯୋଗ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପୂର୍ଣ୍ଣଚନ୍ଦ୍ର ସ, ପରମାନନ୍ଦ ବାରିକ, ଜଗନ୍ନାଥ ବାରିକ, ଚିତ୍ତରଞ୍ଜନ ଭୂୟାଁ, ଲମ୍ବୋଦର ସାହୁ ପ୍ରମୁଖ ଯୋଗୀମାନଙ୍କ ସମେତ ବାଲେଶ୍ୱର ଜିଲ୍ଲା ମୁନି ସମାଜ ଓ ହଳଦୀପଦା ଯୋଗ ସେବାଶ୍ରମର କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଞ୍ଜୀବନୀ ରାଇସ୍ ମିଲ୍ ପକ୍ଷରୁ ନୂତନ କିସମର ଚାଉଳ, ତେଲ ଓ ସେଥିରୁ ପ୍ରସ୍ତୁତ ବିରିୟାନୀ ଓ କ୍ଷୀରି ପ୍ରଦର୍ଶନୀ ସ୍ଥାନୀୟ Shop and Save shopping mall ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମ୍ପାନୀର ସଞ୍ଜୀବନୀ ଗୋଲ୍ଡ ବାସୁମତୀ ଚାଉଳ, ସଞ୍ଜୀବନୀ ଜିରା ରାଇସ୍, ସଞ୍ଜୀବନୀ ସନଫ୍ଲାୱାର ଅଏଲ୍, ସଞ୍ଜୀବନୀ କ୍ଷୀରି ରାଇସ୍ ପ୍ରଭୃତି ପ୍ରଦର୍ଶିତ ହୋଇଥିଲା। କମ୍ପାନୀର ନିର୍ଦ୍ଦେଶକ ସଞ୍ଜୟ ସୋମାନି, ସହ ନିର୍ଦ୍ଦେଶକ ପୀୟୁଷ ସୋମାନି ପ୍ରମୁଖ ଏଥିରେ ଉପସ୍ଥିତ ରହି ସଞ୍ଜୀବନୀ କମ୍ପାନୀର ଉତ୍ପାଦର ଗୁଣବତ୍ତା ସମ୍ପର୍କରେ ସୂଚନା ଦେଇଥିଲେ। ଅଗ୍ରଣୀ ଚାଷୀମାନଙ୍କଠାରୁ ଉତ୍ପାଦିତ ବାସୁମତୀ ଧାନକୁ ବାଲେଶ୍ୱର ମିଲ୍ରେ ପ୍ରୋସେସିଂ କରାଯାଇ ଅତି ଉନ୍ନତମାନର ବାସୁମତୀ ଚାଉଳ ବଜାରରେ ଅପେକ୍ଷାକୃତ କମ୍ ଦାମରେ ଯୋଗାଇ ଦିଆଯାଉଛି ବୋଲି କମ୍ପାନୀର ନିର୍ଦ୍ଦେଶକ ଶ୍ରୀ ସୋମାନି କହିଥିଲେ।
ଏଇଟା ସବୁ ଭେରାଇଟିରେ ରାଇସ୍ ଅଛି, ଜିରା, ଫାଇନ୍ ଜିରା, ବିରିୟାନୀ ରାଇସ୍। ତ ଆମେ ବିରିୟାନୀ ଏଇଠି ଲୋକକେ ଦେଖାଉଛି କେମିତି କଣ ବନଉଛି, ସାମ୍ପଲିଂ କରାଇକି ତ ଲୋକ ଟେଷ୍ଟ କରିକି ଜାଣିପାରିବ। କ୍ଷୀରି ଚାଉଳ ପାଇସ ବନାଉଛି, ସେଇ ହିସାବରେ ରେଟ୍ ଏଇଠି ଲୋକାଲ ପ୍ରଡକ୍ଟ ଆର ରେଟ୍ କମ୍ପିଟେଟିଭ ହବ, ଲୋକ ପାଇଁ ଇଜିଲି ଆଭେଲେବିଲିଟି ହବ, ରାଉଣ୍ଡ ଦ ଇୟର ପାଇବ। ବିରିୟାନୀ ରାଇସ୍ ଯେ ଅନ୍ୟ ମାର୍କେଟରୁ ଯେ 150 ଟଙ୍କା ଅଛି, ଏଇଠି 113 ଟଙ୍କାରେ ରିଟେଲ ମାର୍କେଟରେ ପାବା ଯାଉଛି। ଆର କ୍ଷୀରି ଚାଉଳ ଯେ 100 ଟଙ୍କା ଉପରେ ଜିନିଷ ଅଛି, ଏଇଠି 80 ଟଙ୍କାରେ ପାବା ଯାଉଛି। ଏଇ ହିସାବରେ ଅଛି। ଜିରା ଚାଉଳ 65 ଟଙ୍କା ଅଛି, ଫାଇନ୍ ଜିରା ଯେ ଅଛି 70 ଟଙ୍କା ଅଛି। ସେଇ ହିସାବରେ ସବୁ କମ୍ପିଟେଟିଭ ରେଟ୍ ଅଛି। ଧାନ ଜିରା, ଫାଇନ୍ ଜିରା ସବୁ ଯେ ଧାନ ଅଛି, ଆଜିକାଲି ଚାଷୀ ଯେ ଅଛି ସବୁ ବିଭିନ୍ନ ଭେରାଇଟିରେ ଭଲ ଭଲ ଧାନଟା ଚାଷ କରୁଛି। ସେଇ ଧାନ ଆମେ ନେଇକି ସେ ଏଇ ଚାଉଳ ରେଡି କରୁଛୁ। ନିଶ୍ଚିତ ଭଲ ଚାଲିବ। ଏଇଠି ଲୋକାଲ ପ୍ରଡକ୍ଟ ଲୋକାଲ ଚାଷୀ ସବୁ କରୁଛି, ତ ଅନ୍ୟ ଯେ ବାହାର ଗାଁରୁ ଯେ ମାଲ ଯେ ଜିନିଷଟା ଆସୁଛି, ତାର ହିସାବରୁ ରେଟଟା ବି କମ୍ପିଟେଟିଭ ହବ ଆଉ ଜିନିଷରେ କ୍ୱାଲିଟିଟା ବି ଉନ୍ନତ ଅଛି।
ବାଲେଶ୍ୱର ସହରର ଭୋଜନ ବଞ୍ଜାରା ହୋଟେଲର ରୋଷେଇଆମାନେ ଏହି କାର୍ଯ୍ୟକ୍ରମରେ ସଞ୍ଜୀବନୀ ଚାଉଳ ବ୍ୟବହାର ସହ ବିରିୟାନୀ ପ୍ରସ୍ତୁତ କରିଥିଲେ। ସପ୍ ଆଣ୍ଡ ସେଭ୍ ପକ୍ଷରୁ ଗ୍ରାହକମାନଙ୍କୁ ସଞ୍ଜୀବନୀ ଚାଉଳରେ ପ୍ରସ୍ତୁତ କ୍ଷୀରି ଓ ବିରିୟାନୀ ପରିବେଷଣ କରାଯାଇଥିଲା। ସଞ୍ଜୀବନୀ ଚାଉଳ ଅପେକ୍ଷାକୃତ ସ୍ୱାଦଯୁକ୍ତ ଓ କମ୍ ଦାମ ହୋଇଥିବାରୁ ଏହା ସାଧାରଣରେ ଆଦୃତ ହେବ ବୋଲି ଗ୍ରାହକମାନେ ମତ ଦେଇଥିଲେ।
ଏକଦମ ବଢିଆ ସାର୍, ଚାଉଳ ଏକଦମ ଭଲ। ନା, ଲୋକାଲ ଚାଉଳଠାରୁ ଫାର ବେଟର ଇଏ। ଭଲ ଲାଗିଲା, ଖାଇବାକୁ ଭଲ ଲାଗିଲା, ସଫ୍ଟ ଲାଗିଲା ଆଉ ଭଲ ସ୍ୱାଦ ବି ଅଛି, ସ୍ୱାଦ ଅଛି। ଏ ଚାଉଳ ଗ୍ରହଣ କରିବେ, ଯଦି ଠିକ ରେଟ୍ ରହିବ ତାହେଲେ ଗ୍ରହଣ କରିବେ।
ବହୁତ ବଢିଆ ଲାଗିଲା, ଭଲ ଚାଲିବ ବୋଲି ଭାବୁଛି।
ଟେଷ୍ଟଟା ବହୁତ ଭଲ ଲାଗିଲା, ମତେ ବହୁତ ପସନ୍ଦ ହେଇଛି। ବୁଝିକି ସବୁ ରେଟ୍ ଯାଇଛି, ମୁଁ ଏଇଠୁ ହିଁ କିଣିବି, ଏଇ ଚାଉଳ ହିଁ କିଣିବି।
ହଁ, ଏହାର ବହୁତ ଭଲ ଟେଷ୍ଟ ଅଛି, ପସନ୍ଦ ଭଲ ଅଛି, ଖାଇଲୁ, ଟେଷ୍ଟ କଲୁ, ଭଲ ଲାଗୁଛି ତ ସବୁ କିଛି। ପ୍ରାଇସ୍ ବି ଠିକ ଠାକ ଅଛି।